ଜଟଣୀ ବିଂଝଗିରିରେ 100 ଶଯ୍ୟା ବିଶିଷ୍ଟ ଯୋଗ ଓ ନେଚରପ୍ୟାଥି ହସ୍ପିଟାଲର ଶିଳାନ୍ୟାସ ପରେ ଉଭୟ ପ୍ରଧାନମନ୍ତ୍ରୀ ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ଏହି ପ୍ରକଳ୍ପର କାର୍ଯ୍ୟ 2 ମାସ ଭିତରେ ଆରମ୍ଭ ହୋଇ 2 ବର୍ଷ ଭିତରେ ସରିବ। ଏହି ହସ୍ପିଟାଲ ସ୍ଥାପନ ଦ୍ୱାରା ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବା ସହିତ ସ୍ଥାନୀୟ ଲୋକଙ୍କ ସାମାଜିକ ବିକାଶ ହେବ। ସେହିପରି ଜଟଣୀ ବିଧାୟକ ମଧ୍ୟ ହସ୍ପିଟାଲ ସ୍ଥାପନ ପାଇଁ ସରକାର ଓ ସ୍ଥାନୀୟ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ମହୋଦୟ ଏଇ ଯେ 100 କୋଟି ଟଙ୍କାର ପ୍ରୋଜେକ୍ଟ, 100 ବେଡେଡ୍ ହସ୍ପିଟାଲ, ଯେଉଁଥିରେ କି ଇନଡୋର ପେସେଣ୍ଟ ଟ୍ରିଟମେଣ୍ଟ ହେବେ, ଆଉଟଡୋର ପେସେଣ୍ଟ ଟ୍ରିଟମେଣ୍ଟ ହେବେ, ଯୋଗ ପାଇଁ ହଲ୍ ହେବ, କାଉନସେଲିଂ କରାଯିବ, ନେଚୁରୋପାଥି କ୍ଲାସେସ୍ ହେବ। ଆଉ ଏଇଟା ହେଲା ପରେ ଏଇ ଏରିଆର ବହୁତ ବିକାଶ ହେବ, ଆମ ପିଲାମାନଙ୍କୁ ଚାକିରି ମିଳିବ, ସମସ୍ତଙ୍କର ଆର୍ଥିକ ଜୀବନରେ ସୁଧାର ଆସିବ।
ତେଣୁ ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଆଜିର ଦିନରେ ସମାଜରେ ଆବଶ୍ୟକ ଥିବା ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ତାର ଗୋଟେ ମହତ୍ଵ ଅନୁଷ୍ଠାନ ଏଠି ସାକାର ରୂପ ନେଉ। ଆମର ସମସ୍ତ ସହଯୋଗ, ସଦିଚ୍ଛା, ଶୁଭେଚ୍ଛା ସେ ଅନୁଷ୍ଠାନ ସହିତ ଅଛି, ଆଗାମୀ ଦିନରେ ରହିବ। ଏ ଅନୁଷ୍ଠାନ ଏ ଅଞ୍ଚଳର ସାମାଜିକ ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥାର ମୁଖ୍ୟ ସହାୟକ।